ବଡ଼ ଖବର ଆସି ପହଞ୍ଚୁଛି, ଦବିଲା କାଠଯୋଡ଼ି ବ୍ରିଜ୍। କଟକରେ ଦବିଲା କାଠଯୋଡ଼ି ବ୍ରିଜ୍। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, କାଠଯୋଡ଼ି ବ୍ରିଜ୍ ଦବିଥିବାର ଖବର ଆସି ପହଞ୍ଚୁଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୋପାଳପୁର ଲିଙ୍କ ରୋଡ ରାସ୍ତା କାଠଯୋଡ଼ି ବ୍ରିଜ୍ ଦବିଥିବା ଖବର ଆସି ପହଞ୍ଚୁଛି। ବ୍ରିଜ୍ ଆରମ୍ଭରୁ ସାମାନ୍ୟ ଦବିଥିବା ସୂଚନା ମିଳିଛି। ସେପଟେ ଦବିଥିବା ବ୍ରିଜ୍ ରାସ୍ତାକୁ କର୍ଡନ କରିଛି ପୋଲିସ। ବ୍ରିଜ୍ ଆରମ୍ଭରୁ ସାମାନ୍ୟ ଦବିଥିବା ବେଳେ କୌଣସି ଅଘଟଣ ଆଶଙ୍କା କରି ବର୍ତ୍ତମାନ ପୋଲିସ କର୍ଡନ କରିଛି। ଗୋପାଳପୁର ଲିଙ୍କ ରୋଡ ରାସ୍ତା କାଠଯୋଡ଼ି ବ୍ରିଜ୍ ଦବିଥିବାର ଖବର ଆସି ପହଞ୍ଚୁଛି। ବ୍ରିଜ୍ ଆରମ୍ଭରୁ ସାମାନ୍ୟ ଦବି ଯାଇଥିବା ସୂଚନା ମିଳିଛି। ତେବେ ଦବିଥିବା ବ୍ରିଜ୍ ରାସ୍ତାକୁ କର୍ଡନ କରିଛି ପୋଲିସ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, କଟକରେ ଦବିଲା କାଠଯୋଡ଼ି ବ୍ରିଜ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୋପାଳପୁର ଲିଙ୍କ ରୋଡ ରାସ୍ତା କାଠଯୋଡ଼ି ବ୍ରିଜ୍ ଦବିଥିବାର ଖବର ଆସି ପହଞ୍ଚୁଛି। ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଖବର ଆସି ପହଞ୍ଚୁଛି ଯେ କାଠଯୋଡ଼ି ବ୍ରିଜ୍ ଦବିଛି, କେଉଁପଟ ସାଇଡ୍କୁ ଦବିଛି, କେତେବେଳେ ଘଟିଛି ଏଭଳି ଘଟଣା?
ନିଶ୍ଚିତ ଭାବେ ଆପଣ ଯେଭଳି ଭାବେ କହୁଥିଲେ ଯେ କଟକରୁ ଭୁବନେଶ୍ୱର ଯିବା ରାସ୍ତାରେ ଯୋଉ କାଠଯୋଡ଼ି ବ୍ରିଜ ରହିଛି ଲିଙ୍କ ରୋଡ ଆଗରେ, ସେଟା ସାମାନ୍ୟ ଟିକେ ଦବିଛି। ଯାହାଫଳରେ ଆଜି ସକାଳୁ ସୂଚନା ମିଳିଥିଲା ଯେ କାଠଯୋଡ଼ି ବ୍ରିଜରେ ସାମାନ୍ୟ କିଛି ଫାଟ ସୃଷ୍ଟି ହୋଇଛି ଆଉ ଗୋଟେ ରାସ୍ତା ଦବିକି ରହିଛି, ଯୋଉଟା ଗାଡି ମଟର ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହଉଥିଲେ। ତା ଫଳରେ ଆଜି ଏନ୍ଏଚଆଇ ପକ୍ଷରୁ ଆଉ ପୁଲିସ କର୍ଡନ କରିକି ଆଜି ବ୍ୟାରିକେଡ ବାନ୍ଧିଛି, ଯାହାଫଳରେ ଗାଡି ମଟର ବ୍ୟାରିକେଡ ସାଇଡ ଦେଇକି ଯାଉଛି।
ଅର୍ଥାତ୍ ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ପ୍ରଶାସନିକ ଅଧିକାରୀ ତଦନ୍ତ ଆରମ୍ଭ କଲେଣି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି। ଯାହାଫଳରେ ସ୍ଥାନୀୟ ବିଧାୟକ ମହମ୍ମଦ ମୁକିମ ଆସିକିନା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ ନିଜେ ଅନୁଧ୍ୟାନ କରି ଦେଖିଛନ୍ତି ଯେ ବ୍ରିଜରେ ଫାଟ ସୃଷ୍ଟି ହେଇଛି, ବ୍ରିଜ ଟିକେ ଦବି।
ଅର୍ଥାତ୍ ଏନ୍ଏଚଆଇ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି?
ଏନ୍ଏଚଆଇ କର୍ତ୍ତୃପକ୍ଷ ଆସି ଘଟଣାସ୍ଥଳରେ ଆସିକିନା ବ୍ୟାରିକେଡ ବାନ୍ଧିଛନ୍ତି ଆଉ ଗାଡି ମଟର ସେପଟେ ନ ଯିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି।
ସେପଟେ ଘଟଣାସ୍ଥଳରେ ଏନ୍ଏଚଆଇ କର୍ତ୍ତୃପକ୍ଷ ପହଞ୍ଚିଥିବା ବେଳେ ଏଭଳି ଆଜି ସକାଳୁ ଏଭଳି ଘଟଣା ଦେଖିବାକୁ ମିଳିଛି ନା ଗତକାଲି ରାତିରୁ ଘଟଣା ଦେଖିବାକୁ ମିଳିଛି? କେତେବେଳେ ଘଟଣା ସାମ୍ନାକୁ ଆସିଥିଲା?
ଆଜି ଭୋର ଭୋର ସକାଳ ଟାଇମରେ ଅପୂର୍ବ ଦେଖିବାକୁ ମିଳିଥିଲା ଯେ କାଠଯୋଡ଼ି ବ୍ରିଜ ଦବିବାର ଲାଗୁଛି। ସ୍ଥାନୀୟ ଲୋକ ଆସିକି ଅଭିଯୋଗ କରିଥିଲେ ଯେ ମାନେ ଦବୁଛି, ରାସ୍ତା ଦବୁଛି। ଯାହାଫଳରେ ଆମେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଦେଖିଥିଲୁ ବି, ଘଟଣା ଦେଖିଥିଲୁ ବି ଦବିଥିଲା ରୋଡ। ଯାହାଫଳରେ ଆମେ ପୁଲିସ ପ୍ରଶାସନକୁ କଥାବାର୍ତ୍ତା କରିବାକୁ ଦେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ସାମାନ୍ୟ ଖାଲି ବ୍ୟାରିକେଡ ବାନ୍ଧିକି ରଖିଛନ୍ତି।
ତେବେ କୌଣସି ଅଘଟଣ ଖବର ନାହିଁ ତ?
ନା, ନିଶ୍ଚୟ କୌଣସି ଅଘଟଣ ଖବର ନାହିଁ।
ସେପଟେ ବର୍ତ୍ତମାନ ଗାଡ଼ି କିଭଳି ଛଡ଼ାଯାଉଛି, ଅର୍ଥାତ୍ ରାସ୍ତା ଜାମ୍ ଥିବ, ଟ୍ରାଫିକ୍ କିଭଳି ନିୟନ୍ତ୍ରଣ କରାଯାଉଛି, ଏନେଇ କ'ଣ ସୂଚନା?
ଗାଡ଼ି ମଟର ସ୍ୱାଭାବିକ ଭାବରେ ଯିବା ଆସିବା କରୁଛି। ଖାଲି ସେପଟ ଯୋଉପଟେ ରୋଡ ଦବିଛି, ବ୍ୟାରିକେଡ ଯୋଉ ଏରିଆରେ ବନ୍ଧା ହେଇଛି, ସେପଟ ଗାଡି ମଟର ଯିବା ଆସିବା ବନ୍ଦ ଅଛି। ତା ସାଇଡରେ ଗାଡି ମଟର ସବୁ ପାସ୍ କରୁଛି। ଅପୂର୍ବ।
ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, କାଠଯୋଡ଼ି ବ୍ରିଜ୍ ଦବିଥିବାର ଆସି ପହଞ୍ଚୁଛି। କଟକରେ ଦବିଲା କାଠଯୋଡ଼ି ବ୍ରିଜ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ସକାଳେ ଏଭଳି ବ୍ରିଜ୍ ଦେଖିଥିବା ନେଇ ପୋଲିସକୁ ଖବର ଦିଆଯାଇଥିଲା। ପରେ ପରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି କର୍ଡନ କରିଛନ୍ତି। ସେପଟେ ପୋଲିସ କର୍ଡନ କରି ଜଗି ରହିଛି। ଗୋପାଳପୁର ଲିଙ୍କ ରୋଡ ରାସ୍ତା କାଠଯୋଡ଼ି ବ୍ରିଜ୍ ଦବିଥିବା ସୂଚନା ଆସି ପହଞ୍ଚୁଛି। ବ୍ରିଜ୍ ଆରମ୍ଭରୁ ସାମାନ୍ୟ ଦବିଛି। ଦବିଥିବା ବ୍ରିଜ୍ ରାସ୍ତାକୁ କର୍ଡନ କରିଛି ପୋଲିସ। ସେପଟେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ କେଉଁଭଳି ପରିସ୍ଥିତିରେ ବ୍ରିଜ୍ ଦବିଲା ଏବଂ କ'ଣ କାରଣ ହୋଇଥାଇପାରେ, ସେ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଲୋକ ସାମାନ୍ୟ ଭୟଭୀତ ମଧ୍ୟ ହୋଇଛନ୍ତି। ବ୍ରିଜ୍ ଆରମ୍ଭରୁ ଦବିଥିବା ସୂଚନା ମିଳିଛି। ଆଜି ସକାଳେ ଏଭଳି ଦବିଥିବା ଦେଖିବା ରାସ୍ତା ବ୍ରିଜ୍ ରାସ୍ତା ଦବିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାପରେ ଅନୁମାନ କଲା ପରେ ଜଣାପଡ଼ିଛି, ତଦନ୍ତ କଲା ପରେ ଜଣାପଡ଼ିଛି ଯେ ସାମାନ୍ୟ ଦବିଛି କାଠଯୋଡ଼ି ବ୍ରିଜ୍। କଟକ ଆରମ୍ଭରୁ ବ୍ରିଜ୍ ଆରମ୍ଭରୁ କଟକ ସାଇଡ୍ରୁ ଦବିଥିବା ସୂଚନା ଆସି ପହଞ୍ଚୁଛି। ଦବିଥିବା ବ୍ରିଜ୍ ରାସ୍ତାକୁ କର୍ଡନ କରିଛି ପୋଲିସ। ସେପଟେ ଯେଉଁଭଳି କୌଣସି ଅଘଟଣ ନ ହେବ ସେ ନେଇ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ କେଉଁଭଳି ପରିସ୍ଥିତିରେ ଏବଂ କିଭଳି ଦବିଛି ବ୍ରିଜ୍, ସେ ନେଇ ଲୋକେ ତଦନ୍ତ କରିବାକୁ ଦାବି କରିଥିବା ବେଳେ ଲୋକଙ୍କ ମଧ୍ୟରେ ସାମାନ୍ୟ ଭୟ ମଧ୍ୟ ଦେଖାଦେଇଛି। କିନ୍ତୁ ଦବିଥିବା ବ୍ରିଜ୍ ରାସ୍ତାକୁ କର୍ଡନ କରି ପୋଲିସ ଦବିଥିବାର ଖବର ଆସି ପହଞ୍ଚୁଛି। ଏ ମାତ୍ର କିଛି ଦିନ ତଳେ ଭୁବନେଶ୍ୱରରେ ଏକ ବ୍ରିଜ୍ ଦବିଥିବାର ଖବର ଆସି ପହଞ୍ଚିଥିବା ବେଳେ ଆଜି କଟକରୁ ଯେଉଁ ଖବର ଆସି ପହଞ୍ଚୁଛି, କାଠଯୋଡ଼ି ବ୍ରିଜ୍ ଦବିଛି। ସାମାନ୍ୟ ଦବିଥିବା ବେଳେ ଘଟଣାସ୍ଥଳରେ ମହମ୍ମଦ ମୁକିମ କଟକ ବିଧାୟକ ପହଞ୍ଚି ତଦାରଖ କରିଥିବା ବେଳେ ସେପଟେ ଏନ୍ଏସ୍ଆଇ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି। ଘଟଣାର ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି। ସେପରି ପୋଲିସ କର୍ଡନ କରିଛି। ସମ୍ପୃକ୍ତ ଅଞ୍ଚଳରେ କିଭଳି ଭାବେ କୌଣସି ଅଘଟଣ ନ ଘଟିବ ସେ ନେଇ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଆସି ପହଞ୍ଚୁଛି କଟକରୁ, କାଠଯୋଡ଼ି ବ୍ରିଜ୍ର ଚିତ୍ର, ଯେଉଁଠି ଆଜି ସକାଳେ ଲୋକ ଦେଖିବାକୁ ପାଇଥିଲେ ଯେ ବ୍ରିଜ୍ର କିଛି ଅଂଶ ଦବିଥିଲା।
ଏହାପରେ ଲୋକେ ପ୍ରଶାସନକୁ ଜଣାଇଥିଲେ। ପରେ ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରିଥିବା ବେଳେ ସେପଟେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେଉଁଭଳି ପରିସ୍ଥିତିରେ ବ୍ରିଜ୍ ଦବିଛି, ବ୍ରିଜ୍ ଦବିବା ପଛର କାରଣ କ'ଣ, ପରେ ପରେ ଏଭଳି ବ୍ରିଜ୍ ଦବିବା ପରେ କୌଣସି ଅଘଟଣ ଘଟିବନି ତ, ଅର୍ଥାତ୍ ଭବିଷ୍ୟତରେ ଏହାକୁ ନେଇ କୌଣସି ବଡ଼ ଧରଣର ଅଘଟଣ ଘଟି ନପାରେ, ଏ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଭୟ ମଧ୍ୟ ସାମାନ୍ୟ ସୃଷ୍ଟି ହୋଇଛି। ତେବେ ଯାହା ସୂଚନା ଆସି ପହଞ୍ଚୁଛି, କଟକ ପଟୁ ଆସିଲା ବେଳକୁ ସାମାନ୍ୟ ଦବିଛି ବ୍ରିଜ୍। ବ୍ରିଜ୍ ଯେଉଁ ଅଞ୍ଚଳରେ ଦବିଛି ସେଠି ପୋଲିସ ପହଞ୍ଚି କର୍ଡନ କରିଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ବିଶ୍ୱଜିତ, ବର୍ତ୍ତମାନର ତାଜା ଅପଡେଟ୍ କ'ଣ?
ନିଶ୍ଚିତ ଅପୂର୍ବ, ଆପଣ ଯେଭଳି ଭାବେ କହୁଥିଲେ ଯେ କଟକରୁ ଭୁବନେଶ୍ୱର ଯିବା ରାସ୍ତାରେ ଯୋଉ କାଠଯୋଡ଼ି ବ୍ରିଜ ମୂଳରୁ ରାସ୍ତା ଦବିବାର ଦେଖିବାକୁ ମିଳିଥିଲା। ଆଜି ସକାଳୁ ସ୍ଥାନୀୟ ଲୋକ ଆମକୁ ଆସି ଜଣେଇଥିଲେ ଯେ ବ୍ରିଜ ହାଉଲେ ଦବିବାକୁ ଲାଗୁଛି, ଯାହା ଫଳରେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଘଟଣାସ୍ଥଳରେ ଏନ୍ଏଚ୍ଆଇ ଆସିକି ବ୍ୟାରିକେଡ ବାନ୍ଧିଛି, ଯାହା ଫଳରେ ଲୋକମାନେ ସୁରକ୍ଷିତ ଭାବେ ସାଇଡରେ ଯାଉଛନ୍ତି।
କିନ୍ତୁ ଭବିଷ୍ୟତରେ ଅଘଟଣକୁ ଆଡ଼େଇ ଦିଆଯାଇ ନପାରେ, ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନିଆଯିବ, ଏ ନେଇ କିଛି ସୂଚନା ଆସୁଛି?
ଏଭଳି ଆମେ ସୂଚନା, ଏଭଳି ଆମେ କଥାବାର୍ତ୍ତା କରିଥିଲୁ, ଆଲୋଚନା କରିଥିଲୁ ଏନ୍ଏଚ୍ଆଇ ସହିତ। ଏନ୍ଏଚ୍ଆଇ ଏ ବିଷୟରେ କିଛି କହିବାକୁ ନାରାଜ ଅଛି। ଯେହେତୁ ଏବେ ସକାଳୁ ଏ ଘଟଣା ହେଇଛି, ଏବେ ଏନ୍ଏଚ୍ଆଇ ପକ୍ଷରୁ ସମସ୍ତେ ବ୍ୟାରିକେଡ ବାନ୍ଧିବାର ବ୍ୟବସ୍ଥା କରିଛନ୍ତି। ଲୋକ ବି ବହୁତ ଭୟଙ୍କର ଆଶଙ୍କାରେ ଅଛନ୍ତି ଯେ କାଳେ କୌଣସି ଅଘଟଣ ନ ଘଟେ।
ତେବେ ବିଶ୍ୱଜିତ, କେତେ ଦିନ ହେବ ବ୍ରିଜଟି ନିର୍ମାଣ ହୋଇଥିଲା ଏବଂ ଏଭଳି ଦବିବା ପଛର କ'ଣ କାରଣ ହୋଇଥାଇପାରେ, ସେ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ? ମହମ୍ମଦ ମୋକିମ ଯିଏକି ବିଧାୟକ ଉପସ୍ଥିତ ଅଛନ୍ତି ସେଠାରେ, ତାଙ୍କ ପ୍ରତିକ୍ରିୟା କ'ଣ?
ଘଟଣାସ୍ଥଳରେ ଆଜି ମହମ୍ମଦ ମୋକିମ ଯିଏ କଟକ ବାରବାଟୀ ବିଧାୟକ ଅଛନ୍ତି, ସିଏ ଘଟଣାସ୍ଥଳରେ ପହଞ୍ଚିଥିଲେ ତାଙ୍କ କର୍ମୀଙ୍କ ସହ। ସିଏ ନିଜେ ଅନୁଧ୍ୟାନ କରି ଦେଖିଥିଲେ ଯେ ବ୍ରିଜର ମାଟି ହାଉଲେ ହାଉଲେ ମାନେ ଦବିବାର ଲାଗୁଛି, ଯାହାଫଳରେ ଯେହେତୁ ବ୍ରିଜଟା ନୂଆ, ସମ୍ପୂର୍ଣ୍ଣ ଭାବେ ନୂଆ ତିଆରି ହେଇଛି, ଆର କାରଣ କଣ, ଦବିବାର କାରଣ କଣ, ତା ଏବେ ତଦନ୍ତ ଚାଲିଛି।
ହଁ, କିନ୍ତୁ ଅନୁମାନ କ'ଣ କରାଯାଉଛି, କ'ଣ ପାଇଁ ଦବି ଥାଇପାରେ? ଖରାପ ନିମ୍ନମାନର କାମ, ଖରାପ କାମ ନା ଏ ପଛରେ ଆଉ କିଛି କାରଣ ରହିଥାଇପାରେ, ସେ ନେଇ କିଛି ଅନୁମାନ?
ଯେହେତୁ ନିମ୍ନ ମାନର କାମ ହେଇଛି, ସେଥିପାଇଁ ହିଁ ଏ ବ୍ରିଜ ଦବିছে ବୋଲି ଆଶଙ୍କା କରାଯାଉଛି। ତା ସାଇଡରେ ଯୋଉଠି ପୁରୁଣା ବ୍ରିଜ ଅଛି, ତାର ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧାର ଏବେ ସମ୍ମୁଖୀନ ବି ହେଇନାହାନ୍ତି। ଯେହେତୁ ଏଟା ନୂଆ ବ୍ରିଜ। ଘଟଣାସ୍ଥଳରେ ଭୁବନେଶ୍ୱରରେ ବି ଗୋଟେ ଏମିତି ଘଟଣା ଦେଖିବାକୁ ମିଳିଥିଲା ଯେ ବ୍ରିଜ ଦବିଥିଲା। ଆଜି କଟକରେ ବି ଦେଖିବାକୁ ମିଳୁଛି, ଆଜି ବି ବ୍ରିଜ ଦବୁଛି।
ବିଲକୁଲ, କିଛି ଦିନ ପରେ ଭୁବନେଶ୍ୱର ହାଇଟେକ୍ ଓଭରବ୍ରିଜ୍ରେ ମଧ୍ୟ ସେଭଳି ଘଟଣା ଘଟିଥିଲା। ପୋଲିସ ବାଲିବସ୍ତା ପକାଇବା ସହିତ କର୍ଡନ କରିଥିଲା ଏବଂ କଟକ କାଠଯୋଡ଼ିରୁ ବ୍ରିଜ୍ରୁ ମଧ୍ୟ ସେହି ଖବର ଆସି ପହଞ୍ଚୁଛି, ସାମାନ୍ୟ ଦବିଛି ବ୍ରିଜ୍। କଟକ ସାଇଡ୍ରୁ ଭୁବନେଶ୍ୱରକୁ ଆସିଲା ବେଳେ କଟକ ବାରବାଟୀ ବିଧାୟକ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିବା ବେଳେ ସେପଟେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି ଏବଂ ପୋଲିସ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।